ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତର ବେତଣ୍ଡା ଗ୍ରାମରେ ବିଷ୍ଣୁ ପୀଠ ଶ୍ରୀ ଜଗନ୍ନାଥଙ୍କ ପ୍ରାଙ୍ଗଣରେ ତ୍ରିଦିବସୀୟ ମା ବିରଜାଙ୍କ ବିଶ୍ୱଜ୍ୟୋତି ମହାଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ସନ୍ଧ୍ୟାରେ ଅଙ୍କୁର ରୋପଣ ହୋଇ ବୁଧବାର ଦିନ ସକାଳ 7ଟା ସମୟରେ ମହା ଆଡ଼ମ୍ବରରେ କଳସ ଯାତ୍ରା ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପକୁ ଆସିଥିଲେ। ପରେ ପ୍ରତ୍ୟହ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ଷୋଡ଼ଶ ଉପଚାର ପୂଜା, ଗୀତା ପାଠ ପରେ ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ଆହୁତି ଦିଆଯାଇଥିଲା। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ପରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। କର୍ତ୍ତା ଭାବେ ପ୍ରଶାନ୍ତ କୁମାର ନାୟକ, କର୍ତ୍ତି ଭାବେ ସବିତା ରାଣୀ ନାୟକ ଦାୟିତ୍ୱ ସମ୍ପନ୍ନ କରିଥିଲେ। ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀନିବାସ ପଣ୍ଡା, ତ୍ରିଲୋଚନ ପଣ୍ଡା, ଚକ୍ରଧର ପଣ୍ଡା, ପବିତ୍ର ଦାସ, ଅଭିଜିତ ପଣ୍ଡା, ବୁବୁନା ପଣ୍ଡା, କାହ୍ନୁ ଦାସ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ମା ବିରଜାଙ୍କ ଯଜ୍ଞସ୍ଥଳୀରେ ପ୍ରତ୍ୟହ ଭକ୍ତ ପହଞ୍ଚି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ମାଙ୍କ ଆଶୀର୍ବାଦ ପାଇବା ପାଇଁ ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ପ୍ରତ୍ୟହ ଦିବା 12 ଘଟିକା ଠାରୁ ରାତ୍ର 11 ଘଟିକା ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଜିତେନ୍ଦ୍ର ନାୟକ, ରାଜାରାମ ରାଉତ, ଭୈରବ ରାଉତ, ପ୍ରଶାନ୍ତ ରାଉତ, ବିକ୍ରମ ରାଉତ, ଗିରିଧାରୀ ନାୟକ, ତରୁଣ ବେହେରା, ମନୁଆ ରାଉତ, ରାମଚନ୍ଦ୍ର ଦାସ, ବାଇଧର ରାଉତ, ଦୁଶାସନ ନାୟକ, ମଦନ ଦାସ, ଚିଲା ମହାନ୍ତି, ବାବା ପାତ୍ର ସମେତ ବେତଣ୍ଡା ଗ୍ରାମବାସୀମାନେ ପରିଚାଳନାରେ ବେଶ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମା, ମୋ ନାଁ ପ୍ରଶାନ୍ତ ନାୟକ, ବେତଣ୍ଡା ଅଧିବାସୀ। ଆଜକୁ ପ୍ରାୟ 26 ବର୍ଷ ହେବ ଏ ମାଆଙ୍କର ଯଜ୍ଞ ଚାଲି ଆସୁଛି। ମା ଆମର ଜଣେ ଭାଇ ଥିଲେ, ଭାଇଙ୍କ ପରାମର୍ଶ କ୍ରମେ ଏଠି 2000 ମସିହାରେ ଆମର ମା ବୁଢ଼ୀବାସୁଣୀଙ୍କ ପୀଠରେ ଯଜ୍ଞ ଆରମ୍ଭ ହୋଇଥିଲା। ସେଠି ଗୋଟିଏ ଦିନ ଯଜ୍ଞ ହୋଇଥିଲା। ତା ପରବର୍ତ୍ତୀ ବର୍ଷଠାରୁ ବା 2001 ମସିହା ଠାରୁ 3 ଦିନ ଧରି ମାଆଙ୍କର ଯଜ୍ଞ ଚାଲି ଆସିଛି। ପ୍ରତ୍ୟେକ ଗ୍ରାମବାସୀମାନେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ପବିତ୍ର ଅକ୍ଷୟ ତୃତୀୟା ଆସିଲେ ମାଆଙ୍କର କଳସ ବୁଡ଼େ ଏବଂ 3 ଦିନ ଧରି ମାଆଙ୍କର ଯଜ୍ଞ ଖୁବ୍ ଜାକଜମକରେ ହୁଏ।
ଆଜି ପୂର୍ଣ୍ଣାହୁତି ଦିବସରେ ଏତେ ଲୋକଙ୍କର ସମାଗମ ହେଇଛି, କେମିତି କ'ଣ କରୁଛନ୍ତି?
ମାଆଙ୍କର ଇଚ୍ଛା, ମାଆଙ୍କ କରୁଣାରେ ସବୁ କିଛି ହେଉଛି। ପୂର୍ଣ୍ଣାହୁତି ହେବ, ଗ୍ରାମବାସୀମାନେ ଆସୁଛନ୍ତି। ଗ୍ରାମର ଚତୁଃପାର୍ଶ୍ୱରେ ଥିବା ଗ୍ରାମବାସୀ ମଧ୍ୟ ଆସି ପହଞ୍ଚୁଛନ୍ତି। ମା, ମାଉସୀ, ଭଉଣୀମାନେ ସମସ୍ତେ ଆସୁଛନ୍ତି। ଉତ୍ସାହର ସହିତ ମାଆଙ୍କ ଯଜ୍ଞକୁ ଅପେକ୍ଷା କରିଥାନ୍ତି। ଏଠି ଘିଅ, ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ଭୋଗ, ପୁଷ୍ପ, ବିଭିନ୍ନ ପ୍ରକାର ପୁଷ୍ପ ଆଣିକି ଆସି ମାଆଙ୍କ ପାଖରେ ପହଞ୍ଚନ୍ତି ଏବଂ ଯଜ୍ଞ ଦେଖିକି, ପୂର୍ଣ୍ଣାହୁତି ଦେଖିକି ଯାଆନ୍ତି ଏବଂ ମା ପ୍ରସାଦ ପାଇକି ଯାଆନ୍ତି।
ଓಂ ଧୃତ କନକ ନିଭାବା ଶୂଳଲାଙ୍ଗୁଳହସ୍ତା ପ୍ରବଳ ମହିଷପୃଷ୍ଠେ ଶୂଳମାଭେଦ୍ୟମାଣା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜାମି ମଙ୍ଗଳେ ମଙ୍ଗଳାନା। ଆଦ୍ୟଶକ୍ତି ହେଉଛି ବିରଜା। ଯେଉଁ ଯଯାତି କେଶରୀଙ୍କ ଅମଳରୁ ମା ବିରଜାଙ୍କର ପ୍ରତିଷ୍ଠିତ ହୋଇଥିଲା ଯାଜପୁରଠାରେ, ତାଙ୍କର ଐତିହ୍ୟ କୀର୍ତ୍ତି ରଖିବା ପାଇଁ ଆମର ବେତନା ଗ୍ରାମରେ ମା ଭଗବତୀଙ୍କର ଦୀର୍ଘ ଦିନ ଧରି 25 ବର୍ଷ, ତା ଆଗରୁ ମଧ୍ୟ ଭକ୍ତମାନେ ମଧ୍ୟ ସେବା ପୂଜା ଅର୍ଚ୍ଚନା କରୁଥିଲେ, ଯାଉଥିଲେ, ଏଠି ଯାଇ ସେଠି ସେବା ପୂଜା ମଧ୍ୟ କରନ୍ତି। ସେଠୁ ଆଜ୍ଞାମାଳ ଆଣିଲା ପରେ ଏଠି ଦୀର୍ଘ 25 ବର୍ଷ ହେଲା ମା ଭଗବତୀଙ୍କର ଯାଗଯଜ୍ଞ ଉତ୍ସବ ଚାଲିଛି, ହରିହାଟ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ଦୈନନ୍ଦିନ ପୂଜା ରୀତିନୀତି ହିସାବରେ ଦେବୀଙ୍କର ଷୋଡ଼ଶୋପଚାର ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ସହିତ ଦେବୀଙ୍କର ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ଦୈନନ୍ଦିନ ଆହୁତି କରାଯାଏ। ଆ ମଧ୍ୟରେ ଆଜିର ହେଉଛି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ମହାପ୍ରଭୁଙ୍କର, ମା ଭଗବତୀଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ଗ୍ରହଣ କରାଯିବ।
ଓಂ ଭୃତ କନକ ନିଭାଭା ଶୂଳ ଲାଙ୍ଗୁଳ ହସ୍ତା ପ୍ରବଳ ମହିଷ ପୃଷ୍ଠେ ଶୂଳମାଭେଦ୍ୟମାନಂ ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟତି ବିରଜାମେ ମଙ୍ଗଳେ ମଙ୍ଗଳାନାମ। ଭଗବତ ଜଗନ୍ନାଥ ମା ବିରଜାଭ୍ୟାମ ନମୋ ନମଃ। ପବିତ୍ର ଏ ପୀଠ ବୈଷ୍ଣବ ବିହାର ବେତଣ୍ଡା, ଯେଉଁ ସ୍ଥାନରେ ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ ରୂପରେ ଏଠି ବିରାଜମାନ କରିଛନ୍ତି। ଏହି ପବିତ୍ର ବିଷ୍ଣୁ ପୀଠରେ ଭଗବତୀ ବିରଜାଙ୍କର ଯେଉଁ ଶାକ୍ତ ଯଜ୍ଞୋତ୍ସବ ଚାଲିଛି, ଏ ହେଉଛି ଏ ବର୍ଷର ଚଳିତ 25 ବର୍ଷର ଯଜ୍ଞ। ଏହି ଅଞ୍ଚଳରେ ଯେତେବେଳେ ବିରଜା ଯଜ୍ଞ ସର୍ବପ୍ରଥମେ ଆରମ୍ଭ ହୋଇଥିଲା, ଏ ଅଞ୍ଚଳରେ ଏ ହେଉଛି ପ୍ରଥମ ଯଜ୍ଞ। ଆଜକୁ 25 ବର୍ଷ ଧରି ଚାଲିଅଛି। ଭଗବତୀଙ୍କର ପ୍ରଥମ ଦିବସରେ ଯଜ୍ଞାଗ୍ନି ସ୍ଥାପନ ହୋଇ ଯେଉଁ ଜ୍ୟୋତି ଉତ୍ପନ୍ନ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦ୍ୱାରା ତାଙ୍କ ରଶ୍ମିରୁ ଅଗ୍ନି ସ୍ଥାପନ ହୋଇଥିଲା, ସେଇ ପାର୍ବତୀ ନାମକ ଅଗ୍ନି। ଏ ପାର୍ବତୀ ଅଗ୍ନି ସଂସ୍କାର ପରେ ଭଗବତୀ ବିରଜାଙ୍କୁ ତିନୋଟି ବୀଜ ମନ୍ତ୍ରରେ ସମ୍ପୂର୍ଣ୍ଣିତ କରାଇ ଷୋଡ଼ଶୋପଚାର ପୂଜାର୍ଚ୍ଚନା କରି ସପ୍ତଶତୀ ଚଣ୍ଡୀପାଠ, ସପ୍ତଶତୀ ପ୍ରତ୍ୟେକ ମନ୍ତ୍ରରେ ହବନାଦି କର୍ମ ରହିଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ବର୍ତ୍ତମାନ ଶ୍ରୀ ଦୁର୍ଗା ସପ୍ତଶତୀ ମନ୍ତ୍ରରେ ଆହୁତି ପ୍ରଦାନ ଚାଲିଛି। ଆଉ ସ୍ୱଳ୍ପ ସମୟ ମଧ୍ୟରେ ପୂର୍ଣ୍ଣାହୁତି କର୍ମ ଆରମ୍ଭ ହେବ।